ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଚାରିଜଣ ଅସୁସ୍ଥ ହୋଇଛନ୍ତି। ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିଛି ଏଭଳି ଘଟଣା। ପାରାଦ୍ଵୀପ ଆଇସ୍ ଫ୍ୟାକ୍ଟ୍ରିରୁ ଲିକେଜ୍ ହୋଇଛି ଆମୋନିଆ। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସ୍ର ପ୍ରଭାବରେ ଆଖି ଓ ନାକ ପୋଡ଼ୁଥିବା ସୂଚନା ମିଳିଛି। କମ୍ପାନୀର ହୋଷ୍ଟ ପାଇପ୍ ଫାଟିଯିବାରୁ ବ୍ୟାପିଛି ଆମୋନିଆ ଗ୍ୟାସ୍। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ, ପିପିଏଲ୍ ଓ ଇଫ୍କୋ ସାର କାରଖାନାର ଅଗ୍ନିଶମ ଗାଡ଼ି ସହିତ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣକୁ ଆଣିଛନ୍ତି। ଗତକାଲି ରାତିରେ ଆଇସ୍ ଫ୍ୟାକ୍ଟ୍ରି ପକ୍ଷରୁ ଆଠଟି ଆମୋନିଆ ଟାଙ୍କି ଅଣାଯାଇଥିଲା। ଉକ୍ତ ଟାଙ୍କି ମଧ୍ୟରୁ ଗୋଟିଏ ଟାଙ୍କିର ହୋଷ୍ଟ ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିଲା। ଉକ୍ତ ଟାଙ୍କିକୁ ଏକ ପାଣି ଖାଲରେ ପକାଇ ପାଣି ସ୍ପ୍ରେ କରାଯାଇଥିଲା। ପରେ ଅନ୍ୟ ଏକ ଟାଙ୍କିରେ ପାଖାପାଖି 8 ଇଞ୍ଚର ଫାଟ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ପାଣି ମାରି ଲିକେଜକୁ ନିୟନ୍ତ୍ରଣକୁ ଅଣାଯାଇଛି। ଘଟଣାସ୍ଥଳରେ ପାରାଦ୍ୱୀପ ଅତିରିକ୍ତ ଏସ୍ପି ସ୍ଫୂର୍ତ୍ତିରଞ୍ଜନ କର, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ଆମୋନିଆ ଗ୍ୟାସ୍ ୟୁଜ୍ ମାନେ ଆମେ ଷ୍ଟୋରେଜ ହ୍ୟାଣ୍ଡଲିଂ କରୁଛୁ, ଏକ୍ସପର୍ଟାଇଜ। ତେଣୁ ଆମେ ଇମିଡ଼ିଏଟ୍ ଆମର ଫାୟାର ଟିମ୍ ସହିତ ଆସି ଏଠି ପହଞ୍ଚିଥିଲୁ ଯେ ଆମେ ଆସି ଦେଖିଲୁ ଯେ ପାରାଦ୍ଵୀପ ଆଇସ୍ ଫ୍ୟାକ୍ଟ୍ରି ଗୋଟେ ଅଛି। ସେମାନେ ଛୋଟ ଛୋଟ ସିଲିଣ୍ଡର, ଗୋଟେ ଗୋଟେ ସିଲିଣ୍ଡର ମାନେ 60 କେଜି ଆମୋନିଆ ସେମାନେ ରଖନ୍ତି ତାଙ୍କର ମାନେ ଆଇସ୍ ବନେଇବା ପାଇଁ ଏବଂ ଷ୍ଟୋରେଜ କରିବା ପାଇଁ। ତେଣୁ ସେମାନେ କିଛି ସିଲିଣ୍ଡର ଆଣିଥିଲେ। ତା ଦେହରୁ ଦେଖିଲୁ ଆମେ ଦୁଇ ଗୋଟେ ସିଲିଣ୍ଡର, ଗୋଟେ ସିଲିଣ୍ଡର କିଛି କ୍ରାକ୍ ହେଇଯାଇଛି, ଫାଟି ଯାଇଛି। ଆଉ ଗୋଟେ ସିଲିଣ୍ଡର ତାର ଭାଲ୍ଭ ଲିକେଜ୍ ହେଇଯାଇଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଆସି ଦେଖିଲୁ ଯେ ସିଲିଣ୍ଡର ଦୁଇଟାକୁ ପାଣି ଭିତରେ ସେମାନେ ପକେଇ ଦେଇଛନ୍ତି। କାହିଁକିନା ଆମେ ଜାଣିଛେ ଆମୋନିଆ ଗ୍ୟାସ୍ ଗୋଟେ ହାଇଲି ଡିଜଲ୍ଭ ଇନ୍ ୱାଟର। ଯଦି ଲିକେଜ୍ ହେଲା, ତେଣୁ ସେଠାରେ ପାଣି ଲାଗିଲେ ସେଟା ଡିଜଲ୍ଭ ହେଇଯାଏ, ତେଣୁ ବେଶୀ ହାର୍ମ କରେ ନା। ତ ଆମେ ଇମିଡ଼ିଏଟ୍ ଆସିକି ତାକୁ ଯେଉଁ ସେମାନେ ପାଣିରେ ପକେଇ ଦେଇଥିଲେ, ଡାଇଲ୍ୟୁସନ୍ ହେଲା ପରେ ଆମେ ଅଧଘଣ୍ଟା ଅପେକ୍ଷା କରି ଯେଉଁ ସିଲିଣ୍ଡରଟା କ୍ରାକ୍ ହେଇଥିଲା ତାକୁ ଆମେ ବାହାରକୁ ଆଣିଲୁ, କରିଦେଲୁ। ବର୍ତ୍ତମାନ ସେଥିରେ ଆଉ ଗ୍ୟାସ୍ ନାହିଁ, ସବୁ ବାହାରି ଯାଇଛି। ଆଉ ଗୋଟେ ସିଲିଣ୍ଡର ବର୍ତ୍ତମାନ ସେଟା ଟିକେ ଟିକେ ଲିକେଜ୍ ହେଉଛି, ତ ତାକୁ ମଧ୍ୟ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ତାକୁ ଡାଇଲ୍ୟୁଟ୍ ବନ୍ଦ କରିବା ପାଇଁ। ଆଉ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ସେମିତି କିଛି ମାନେ କେହି କିଛି ବା କିଛି ଡରିବାର ସମ୍ଭାବନା ନାହିଁ, କାହିଁକିନା ଆମର ଇଫ୍କୋରୁ ଆସିଛନ୍ତି, ଆମର ଫାୟାର ଟିମ୍ ପ୍ଲସ୍ ପିପିଏଲ୍ ଏବଂ ଆମର government fire team, fire officer ମଧ୍ୟ ଏଠି ଅଛନ୍ତି। ତେଣୁ ସମସ୍ତ ଅବଜରଭେସନରେ ଅଛି, କଣ୍ଟ୍ରୋଲ ଅଛି। ତେଣୁ କିଛି ସେମିତି ଆଉ କିଛି ଅସୁବିଧା ହେବାର ନାହିଁ କି କାହାର କ୍ଷୟକ୍ଷତି ମଧ୍ୟ ହେଇନି। ଆଉ ତାଙ୍କ ପାଖରେ ଆହୁରି ଛଅଟି ଅଛି। ତାକୁ ମଧ୍ୟ ଆମେ ଯାହା ଚେକିଂର ପାରାମିଟର ଅଛି ଆମର ମିଟର ଦ୍ୱାରା ଏବଂ କାଳେ ଲିକେଜ୍ ହେଉଥିବ, ତାର ଯେଉଁ ଲିକେଜ୍ ଅଛି, ପାରାପନିଆ ଅଛି, ତାକୁ ମଧ୍ୟ ଆମେ ଲିକେଜ୍ ଚେକ୍ କଲୁ। ସେମିତି କିଛି ଲିକେଜ୍ ନାହିଁ। କିନ୍ତୁ ତଥାପି ଆମେ ଆମର ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ, ଫାୟାର ଅଫିସର ସମସ୍ତେ ଆଡଭାଇସ୍ କରିଛନ୍ତି। ଯେଉଁ ଏଜେନ୍ସି ତାଙ୍କୁ ସପ୍ଲାଇ ଦେଇଛି, ସେମାନେ ତାକୁ କଣ୍ଟାକ୍ଟ କରୁଛନ୍ତି। ସେ ଆସି ଅନ୍ୟ ସିଲିଣ୍ଡର ମଧ୍ୟ ତା ବ୍ୟାକ୍ କରି ନେଇଯିବେ।
ଦୌଡ଼ି ଗଲାବେଳକୁ ମୋ ମା ନଥିଲେ। ମୋ ମା ତା ଭିତରେ ଅଚେତ ହେଇକି ପଡ଼ିଛନ୍ତି। ଆମର ଘର ସାଇଡରେ ଯୋଉ ଲୋକମାନେ, ସେ ଆଣିକି ମାଙ୍କୁ ନେଇକି ହସ୍ପିଟାଲ, 18 ମେମୋରିଆଲ, ବିଜୁ ପଟ୍ଟନାୟକ ମେମୋରିଆଲ ହସ୍ପିଟାଲକୁ ନେଇକି ଯାଇଛନ୍ତି। ହନୁମାନ ମନ୍ଦିର ଗଲାବେଳକୁ ନୂଆଗଡ଼ ରୋଡ ପାଖକୁ ପୁରା ଏ ଗ୍ୟାସଟା ଲିକେଜ, ଗ୍ୟାସ ସ୍ମେଲ ହଉଥାଏ।
Bureau report, news prime Odisha.